ହାଏ ଫ୍ରେଣ୍ଡ, ନମସ୍କାର, ହାପି ରଜ ସଂକ୍ରାନ୍ତି। ଆଜି ଆମ ରୁମ୍କୁ ସବୁ ମୋ ଯା ଆଉ ତାଙ୍କ ସାଙ୍ଗର ସ୍ତ୍ରୀ ସବୁ ଆସି ଯାଉଛନ୍ତି, ଚାଲି ଆସିଲେଣି। ଦେଖନ୍ତୁ ହିରୋଇନ୍, ଦେଖନ୍ତୁ, ଇଏ ହେଉଛି ଆମ ସୁନ୍ଦରୀ, ଇଏ ହିରୋଇନ୍। ଆଉ ଦୁଇ ଜଣ ଆସି ଯାଉଛନ୍ତି। ଭାଉଜ, ଏତେବେଳକୁ ଆଉଛ? କେତେଟା ବାଜିଲାଣି? 10:30। ଶାଗ ନେଇକି ହେଇତି କି ଓ ଭୃସଙ୍ଗ ପତ୍ର ଆଉ କି ଶାଗ ଇଏ ପିତା। ଏ ଏଇ ଛୁଆ ସବୁ ପାଣି ପିଇବ ନା ଲେମ୍ବୁ ପାଣି ପିଇବ ନା କୋଲ୍ଡ ଡ୍ରିଙ୍କସ୍, କ'ଣ ପିଇବ କୁହ? ଆଚ୍ଛା, ହଉ ହଉ, ମୁଁ ଲେମ୍ବୁ ପାଣି ଆଣୁଛି। ଆଉ ମୋର ପିଠା ସରିଗଲା। ଭାଉଜ, ଛୁଆ ସବୁ ଖାଇବେ। ଭଲ ଲାଗୁଛି କି ନାହିଁ ମୋତେ କହିବ। ବସୁନୁ, ରଙ୍ଗ କ'ଣ ହେଉଛୁ? ପିଠା ଭଲ ଲାଗୁଛି ଟି ଭାଉଜ? ହୁଁ, ଯଶୋଦା ହାତରେ ବଢ଼ିଆ ଲାଗୁଛି ଖାଇବାକୁ। ମୁଁ ବନେଇଛି, କିନ୍ତୁ ସେ ଯେଉଁ ଖୁଆଇଦେଲା ତା ହାତରେ ବଢ଼ିଆ ଲାଗୁଛି ଖାଇବାକୁ। କ'ଣ ଭାଉଜ କହୁନ? ଲାଜ ମାରୁଛି ନା କ'ଣ? କ୍ୟାମେରା ପଇଲା ମୁଁ ମୁହଁ ତଳକୁ ଦଉଛୁ। ହାଇ କରିଦିଅ ସମସ୍ତେ, ହାଇ କରିଦିଅ, ହାପି ରଜ କହିଦିଅ। ବର୍ତ୍ତମାନ ଦେଖନ୍ତୁ, ନାଇଟି ପିନ୍ଧିଲି। ମୋତେ ଭାଉଜ ଆସି କହିଲେ, ତୁ ଶାଢ଼ୀ କାହିଁ ପିନ୍ଧିନୁ? ମୁଁ ଶାଢ଼ୀ ପିନ୍ଧିଦେଲି। ତାପରେ ଯଶୋଦା ଶାଢ଼ୀ ପିନ୍ଧିଥିଲା, ମୁଁ କହିଲି ତୁ ଗୋଟେ ଶାଢ଼ୀ ପିନ୍ଧିଦେ, ସେ ଦେଖିବେ କେମିତି ଭଲ ଲାଗୁଛି କି ନାହିଁ ଶାଢ଼ୀ ପିନ୍ଧିକି। ଡ୍ରେସ୍ ପିନ୍ଧିକି ଆସିଥିଲା। ଆଉ ମୁଁ ତ ନାଇଟି ପିନ୍ଧିଲି, ମୋତେ ପାଟି କଲା, ତୁ ଶାଢ଼ୀଟା ପିନ୍ଧି। ମୁଁ ବି ଶାଢ଼ୀଟା ପିନ୍ଧି ପକେଇଲି। କହିଲେ ରଜରେ ନୂଆ ଶାଢ଼ୀ ତ ସକାଳେ ପିନ୍ଧିଥିଲି, ଓହ୍ଲେଇ ଦେଇଥିଲି, ସେଥିଲାଗି ମୁଁ କହିଲି ପୁରୁଣାଟା ପିନ୍ଧିବି, କାରଣ ରୋଷେଇବାସ ହେବ, ସବୁ ସାଙ୍ଗମାନେ ଆସିଛନ୍ତି ଆଉ ମୋ ଯା ହେରିକା ଆସିଛନ୍ତି, ପିଠାପଣା ରୋଷେଇ ସବୁ ଚାଲିବ, ସେଥିଲାଗି ମୁଁ ପୁରୁଣା ଶାଢ଼ୀଟା ପିନ୍ଧିଛି। ଦେଖନ୍ତୁ, ମୁହଁଟା ଯାହାହେଲେ କ'ଣ ଅଛି, ପୋଛି ଦଉନ। ଦେଖନ୍ତୁ, ମୋ ଦିଅରଙ୍କୁ ସକାଳେ ଆଜି ରଜ ପରା ଦିନ ମୋ ପାଇଁ ଭାର ନେଇକି ଏମିତି ଇଟିଲି ପିଠା ମୋ ଯାହା କରିକି ପଠେଇଛି, ଆଉ ଘୁଗୁନି,
ଡାଲମା, ଭାତ, ଲଙ୍କା, ଆଳୁ ସୀମା ଭଜା।
ପୋଡ଼ ପିଠା ସବୁ ନେଇକି ଆଇଛି। ଯାହା ତ ଆଣିଛନ୍ତି ଆଣିଛନ୍ତି, କିନ୍ତୁ ଅବେଳାରେ ଭାତ ଖାଇଲା ଟାଇମ୍ରେ ସେ ମୋ ପାଇଁ ପିଠାପଣା ନେଇକି ଆଇନ୍ତି।
ବି ଆଣିଛି ସାଙ୍ଗରେ।
ଏଇଠି ଆଉ ଜଣେ ଆସିଲେ, ଦେଖିବା ଇଏ ମୋ ପାଇଁ କ'ଣ ନେଇକି ଆଇନ୍ତି। ମୁହଁଟା କ'ଣ ଲୁଚେଇ ଦଉଛ? କିଛି ଆଣିନାହାନ୍ତି ମୋ ପାଇଁ। ଗେଲୁ ଆମର କ'ଣ ଖାଉଛନ୍ତି ଦେଖିବା। ଗେଲୁ, ଭଲ ଲାଗୁଛି ଟି ମାଛ? ଦେଖ, ସଂକ୍ରାନ୍ତିରେ ଆଜି ଚିଙ୍ଗୁଡ଼ି ଥିଲା ଭଜା କରିଦେଇଛି।
ଜାଣିନି।
ସଂକ୍ରାନ୍ତି।
ସଂକ୍ରାନ୍ତି ଆଗୁଆ ଖାଇସାରିଲି। ଜାଣିଲା ପରେ ଆଉ କଣ ଖାଇବ?
ତା ମାନେ ଯେତିକି ଖାଇଛ।
କଷ୍ଟ କରି ଖାଇବା କଥା ଆଉ।
ହଁ, ତାହେଲେ ଖାଇଦିଅ, ଠିକ୍ ଅଛି। ସଂକ୍ରାନ୍ତି ଜାଣିନାହାନ୍ତି, ସେଇଥିପାଇଁ ସେ ଖାଇଦେଲେ, କିନ୍ତୁ ଓଷା କରିନଥିଲେ, ଅଜାଣତରେ ଖାଇଦେଲେ, କିଛି କଥା ନାହିଁ।
ସଂକ୍ରାନ୍ତି କରିବା ଆଉ।
ଆଉ ଥରେ ଆସିଗଲେ ବାବୁମାନେ ଆମର। କଦଳୀ ପତ୍ର ପାଇଁ ପଠେଇଥିଲି, ଏଠି ନେଇକି ଆସୁଛନ୍ତି। ଦୀପକ ଭାଇ ବି ଛିଡ଼ା ହେଇଛନ୍ତି। ଏ ଛୁଆ କ'ଣ ହଉଛନ୍ତି ସିଏ ବାପାକୁ ଦାଦାକୁ ଦେଖିକି। ବାପରେ, ଦାଦା ଝିଆରୀ ପୁରା ମଦ କଥା କଥା ହେଲାଣି ଆଉ। ଓହୋ, ମାଲ ତାକୁ ମାରି ପକେଇଲେ ଲୋ। ଘୁମଉଛି ବସିଛି, ଘୁମଉଛି ସିଏ।
ଟିଣ ହେଇଯାଉଛି କଥା ଶୁଣିଲା।
ଏଇ ହଁ, ତୋ ମୁଣ୍ଡ ଖାଲି ଟିଣ ହେଇଯାଉ, ତୋ ମୁଣ୍ଡଟା କମଜୋରିଆ ମୁଣ୍ଡ ଟିଣ ହେଇଯାଉଛି।
ଏ ବସ ବସ ତମେ ବସ।
ପାଣି ଭଲ ହେଇଛନ୍ତି, ପାଣି ଭଲ ହେଇଛନ୍ତି, ପାଣି ଏମିତି କ'ଣ ଛନ୍ତି? ପାଣି ଭଲ ହେଇଛନ୍ତି।
ସରିଲା।
ଏଟା କ'ଣ ଦୀପକଙ୍କର ରନ୍ଧା ହେଇଛି ନା ଗେଲୁ? ସିଏ କାହିଁ ସବୁ ନେଇକି ଆସୁଥିଲେ?
ଜରୁଆଟା ନାଇଁ।
ଅରୁଆ।
ସବୁ ଅରୁଆ।
ନା ମିଶେଇ ନା କ'ଣ?
ମୋ ଭାତଟା ଧଳା କାହିଁକି ନା
ସବୁ ଅରୁଆ।
ଅରୁଆ ଆଜି।
ଗେଲୁଆ କଣ ତୋ ଭାତ କଣ ଧଳା ଦେଖ? ଦି ଜଣ ଲାଗିବ, ଦି ଜଣ।
ବର୍ତ୍ତମାନ ରଜ ସଂକ୍ରାନ୍ତିର ଭାତ, ଘାଣ୍ଟ, ଆଉ କ'ଣ?
ସେ ଘାଣ୍ଟ ଖାଇବ।
ଭଜା, ପୋଳି ଖଟା।
ଇଟିଲି ଦିଟା ଅଛି, ନେଇଯାଅ। ଗେଲୁ ଖାଇଲେ ନା, ଆଇଁଷ ଫାଇଁଷ ହେଇଛି।
ଦେଖନ୍ତୁ, ଲାଷ୍ଟ ଇଟିଲି ଦେଇ କାମ ଚଳେଇଦେଲା। ଭାତ ହବନି ବୋଧେ, ଇଟିଲି ଦେଇ କାମ ଚଳେଇଛି। ଗେଲୁ ଖାଇଲାନି।
ଆଜି ରଜରେ ଆମେ ଆସିଛୁ ଅଜୁ ସାରଙ୍କ ଘରକୁ ବୁଲିବା ପାଇଁ। ତାଙ୍କର ଆଇଟମ୍ କ'ଣ ସବୁ ଦେଖନ୍ତୁ, କ'ଣ କ'ଣ ଦଉଛନ୍ତି ସବୁ ଭାଉଜ।
ନର୍ମାଲ।
ହଁ।
ଭାତ, ଡାଲି,
ଭାତଟା ନରମ ହେଇଯିବ।
ନା।
ଭଜା, କୋଳି ଆଚାର, କଞ୍ଚା ଲଙ୍କା କିନ୍ତୁ ଗୋଟାଏ ଦେଇଛନ୍ତି ଦି ଜଣ ବଇଛନ୍ତି।
କାହିଁକି ଦଉଥିଲୁ ନରମ ହେଇଯିବ।
କଞ୍ଚା ଲଙ୍କା ଅଛି।
ଗୋଟେ ଇଟିଲି, ଡାଲମା, ପାମ୍ପଡ଼, ଏଇ
ଏଟା ଇଏ ପଛରେ ଦେଇଥିଲେ।
କୋଉଟା?
ପାମ୍ପଡ଼।
ପାମ୍ପଡ଼।
ହଁ।
ଏଇ ପ୍ଲେଟ୍ ଦେଇଦଉଛି।
ଏ କ'ଣ ଚିଙ୍ଗୁଡ଼ି ମାଛ?
ଚିଙ୍ଗୁଡ଼ି ଆଉ ସବୁ ଚୁନା ମାଛ।
ଚିଙ୍ଗୁଡ଼ି, ଚୁନା ମାଛ, ଚଚଡ଼ି, ଘଡ଼ଘଡ଼ି, ଚଚଡ଼ି ଘଡ଼ଘଡ଼ି ମିଶିକି ହେଇଛି।
ଆଜ୍ଞା। ଆଉ ମାଛ ଅଛି ଆଜ୍ଞା।
ବର୍ତ୍ତମାନ ଇଏ ହେଲା ଚିଙ୍ଗୁଡ଼ି, ଅରୁଆ ଭାତ,
ମାଛ, ଚିଙ୍ଗୁଡ଼ି,
ତା ସାଙ୍ଗକୁ ଇଟିଲି, କୋଳି ଖଟା, ଭଜା।
ତରକାରୀ ଦେବିନି?
ନା, ଦରକାର।
ବୁଟ ଘାଣ୍ଟ ଦେବିନି?
ନା, ଦରକାର।
ଏ ଭଜା ଦେଲି, ବାଇଗଣ ଭଜା ଦେଲିନି, ଆମେ ଖାଇବୁ ଅରୁଆରେ।
ଠିକ ଅଛି। ଆଉ କ'ଣ? ଆଉ ତ କିଛି ନାହିଁ, ଏତିକି ଆରମ୍ଭ କରିବା। ଆଉ କ'ଣ ଖାଇ ଦେଖିଲୁ, କ'ଣ ଲାଗୁଛି ଦେଖିଲୁ।
ଭାଇ, ବଢ଼ିଆ ଲାଗୁଛି।
ହଁ।
ଚିଙ୍ଗୁଡ଼ିଟା ବଢ଼ିଆ।
ଭାତ ଖାଇସାରିଲୁ? ଚିଙ୍ଗୁଡ଼ି ତ ଭଲ।
ଭାତ।
ଏ ଛୁଆ ସବୁ ଆଇଁଷ ଖାଇବ ନା, ସେଇଠି ହାତ ଧୋଇବ। ଆଇଁଷରୁ ପାପଡ଼ ଆଣୁଛ, କୁଆଡ଼େ ହାତ ମାରିବ ନାହିଁ। ସଂକ୍ରାନ୍ତି କାଲି ବୁଧବାର।
ବଡ଼ ଝିଅ।
ସିଆଡ଼େ ଯା। ସିଏ ଏକରେ ଆଇଁଷ ଖାଇଲେ ଦୁଇ ଏଠିକି ଆସୁନା। ଆମେ ସବୁ ଅରୁଆ, ତମେ ସେମାନେ ଉଷୁନା।
ଦେଖିବା ଚିଙ୍ଗୁଡ଼ି ମାଛ କ'ଣ ଲାଗୁଛି।
ଏ ଅନ୍ନ ଜାଣିଶୁଣି ଛିଙ୍ଗୁଛି ଝିଅ।
ଚିଙ୍ଗୁଡ଼ି ମାଛ ବଢ଼ିଆ ଲାଗୁଛି।
ଅଇଁଠା ଖାନା, ବାବା ସହିତ ଖାଉଛୁ।
ଆମେ ଖାଇସାରିଲା ପରେ ଏଇମାନେ ସବୁ ଖାଇବେ।
ଏଟା ଗିଲା ଦେ, ଗୋଟେ ଗିଲା ଦେଲ ଜଲ୍ଦି।
ଛୁଆଟା ଖାଇନି, ଅନେଇକି ରହିଥିଲା, ଅପେକ୍ଷା କରିକି ସବୁ ରହିଥିଲେ ଛୁଆ ଗୁଡ଼ାକ। ଛୁଆ ବଡ଼ ସବୁ ଅପେକ୍ଷା କରି ରହିଥିଲେ ଆମ ପାଇଁ। ଆମେ ଖାଇବୁ, ଖାଇଲୁ, ବର୍ତ୍ତମାନ ସେମାନେ ବି ଖାଇବେ। ଅଧିକା ଖାଇବୁ ଆଜି, ଅଧିକା ଖାଇବୁ।
ତାଙ୍କର ଖାଇ ଏପର୍ଯ୍ୟନ୍ତ ସରିଲାଣି, ମାନେ ଆଜି
ଏକିଟିଆ ଖାଉଥିଲି। ଜଲ୍ଦି ଖାଇଦେଇ ଉଠି ଯାଉଥିଲି। 2 ଜଣ ଖାଉଛୁ, ଅଧିକା ଖାଉଛୁ। ଆଉ 5 ଜଣ ଥିଲେ, ଆଉ 5 ଜଣ ଭାତ ଖାଇଥିଲି।
ମାନେ ଚିଙ୍ଗୁଡ଼ି ମାଛ ହେଇଛି ବୋଲି ତାଙ୍କର ଭାତ ସରିନି, ମାନେ ମୋ ଟପ୍ ଖାଲି ହେଇଗଲା। ଦେଖନ୍ତୁ, ଏଠି ଭାତ ଆଉ ଅଳ୍ପ ଅଛି। ମୁଁ ପୁଣି ଯାଇ ଭାତ ଏଠି ବସେଇ ସାରିଲିଣି। ତାଙ୍କର ଏପର୍ଯ୍ୟନ୍ତ, ଆମେ ଏପର୍ଯ୍ୟନ୍ତ କେହି ଖାଇନୁ। 3:30 ଖଣ୍ଡେ ହେଇଗଲାଣି, ହଁ, 3:20 ହେଇଗଲାଣି।
ଚାରିଟା ପାମ୍ପଡ଼।
ଦୁଇଟା ଆଣିଛୁ ତ?
ନା, ଚାରିଟା ପାମ୍ପଡ଼ ତ, ଚାରିଟା ପାମ୍ପଡ଼।
ସେ ମୁଣ୍ଡରେ ପକେଇ ବସ, ମଣିଷ ଭଳିଆ ଭିଡ଼ିଓ କରୁଛି ସିଏ।
ଆଉ ଅଧ କିଲୋ ଡାଲିରେ ଡାଲମା।
ଶୁଭିଲା ତୋତେ? ଏଇଟା ତୁ କହ ନା କିଛି।
ଆଉ 250 ବାଇଗଣ, 250 ବାଇଗଣ ଭଜା, ଅଧ ଅଧ କିଲୋ ଡାଲିରେ ଡାଲମା, ଆଉ ଅଧ କିଲୋ କିଲୋ 750 ଚାଉଳର ଭାତ।
ଲୁଣଟା ଦିଏ। ଲଙ୍କା ଗୋଟେ।
ଆଉ ପାମ୍ପଡ଼।
ଟିକେ ଲୁଣଟା ଦିଏ ତ।
ପାମ୍ପଡ଼ ଚାରିଟା। ସବୁ ଏହା ଖାଇବ, ଖାଇଦେଇକି ତାପରେ ଯୁଦ୍ଧ କରିବ। ଆଉ
ହଁ, ସେ କଣ ମୁଁ ଦେଖିଲେ କଣ ଲାଗିଯାଉଛି? ଭିଡ଼ିଓଟା କରୁଛୁ, ପୁଣି କାହିଁ କରୁଛୁ?
ବର୍ତ୍ତମାନ ରଜ ସଂକ୍ରାନ୍ତିରେ ହଁ ରଶ୍ମିର ଇଏ ଇଏ ହଁ, ଭାଇ ଭାଉଜ, ତା ଯା ଦିଅର।
ଭାଇ ଭାଉଜ ତା ଯା ଦିଅର।
ଦିଅର ତ ନାହିଁ, ଚକୁଳିଆ ପଣ୍ଡା ତ ଆମର ଯାଇଛି, ଆଉ ଜାଣିଥିବେ ତାକୁ। ଆଉ ସେ ତ ସେ ତାକୁ ତ ଦେଖିଥିବେ। ସେ ତ ସେ ଆମ ସାଙ୍ଗରେ ନଥିଲା, ସେ ଆଗୁଆ ଆସିକି ତା ଭାଉଜ କତିରୁ ଶିଖେଇ ସାଖେଇ ଖାଇଦେଇକି ପଳେଇ ଯାଇଛି ଇଟିଲି ଫିଟିଲି। ଆଉ ଖାଇଲା ବେଳୁ ଆଉ ଅନଉନି ଉପରକୁ, ଡାକିଲା ବେଳକୁ ତଳକୁ ଅନେଇ ଖାଉଛି। କହିଲି ବୋଲି ଅନେଇଲୁ।
ଭୋକ ହେଲାଣି। ଏଇ ତରକାରୀ ଖା, ତରକାରୀ।
ବର୍ତ୍ତମାନ ଖାଇବା ପିଇବା ବର୍ତ୍ତମାନ ଆରମ୍ଭ ହେଇଗଲା।
ବର୍ତ୍ତମାନ ଆମେ ସବୁ ପଳେଇଲୁଣି ସବୁ ତଳକୁ। ଝିଅ ଆସିଥିଲା ପାଣି ବୋତଲ ପାଇଁ। ବାଇ ବାଇ କରିଦେ, ବାଇ ବାଇ କରିଦେ। ଦେଖିପାରୁଥିବେ, ଆମର ସବୁ ଗେଷ୍ଟ ଯାଉଛନ୍ତି, ଆସିଥିଲେ। ଡାକୁନା, ବାଇ ବାଇ। ଅନେଇ ଅନେଇ ଯାଉଛନ୍ତି, ଅନେଇ ଅନେଇ। ଏଇପଟେ ଯିବେ ବୋଧେ ନା କ'ଣ? ପବନ କେତେ ହେଉଛି। ଏମାନେ ସବୁ ବର୍ତ୍ତମାନ ଚାଲିଗଲେ, 6:30 ହେଇଗଲା। ଘରେ ଗଲେ କାମ ଅଛି, ଆଉ ରହିଲେନି 7ଟା ଯାଏଁ।